ହ୍ୟାଲୋ ଭାଇ, ନମସ୍କାର। ମୁଁ ଆପଣଙ୍କ ପ୍ରିୟ ବଣ୍ଟି। SS motivate class YouTube ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ତ ମୁଁ ନେଇକି ଆସିଛି ଏକ ବଡ଼ ଅପଡ଼େଟ୍, ଯେଉଁଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ବିଷୟରେ ଆପଣମାନଙ୍କ ପାଇଁ ଏକ ନୂଆ ଅପଡ଼େଟ୍ ଆସିଛି ଏବଂ ସମସ୍ତ ଚାଷୀ ଭାଇମାନଙ୍କ ପାଇଁ ଖୁସି ଖବର ଆଣିଛି। ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କର ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେଉଁଟାକି ଆସିଛି ଏକ ନୂଆ ଅପଡ଼େଟ୍, ଯେଉଁଟାକି ସମସ୍ତ ଚାଷୀ ଭାଇମାନେ ଜାଣିବା ଦରକାର, ଯେଉଁଟାକି ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ କେତେ ଟଙ୍କା ପାଇବାକୁ ଯାଉଛନ୍ତି, କ'ଣ କ'ଣ ହେଇଥିଲେ ଆପଣଙ୍କୁ ଟଙ୍କା ମିଳିବ, ଆପଣମାନେ ଏ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ। ତା ପୂର୍ବରୁ ଯଦି ବି ଆମ channel SS motivate class YouTube ଚ୍ୟାନେଲକୁ ଯଦି ପ୍ରଥମ କରି ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା, ଯେଉଁଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେଉଁଟାକି ଆସିଛି ଏକ ନୂଆ ଅପଡ଼େଟ୍, ଯେଉଁଟାକି ସମସ୍ତ ଚାଷୀ ଭାଇମାନଙ୍କ ପାଇଁ କ'ଣ ଅଛି ଦେଖିବା। ତ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ତରଫରୁ ଆସିଛି ଏକ ନୂଆ ଅପଡ଼େଟ୍, ଯେଉଁଟାକି ଯଦି ବି ଆପଣମାନେ ଚାଷ କାମ କରିଛନ୍ତି, ଆପଣମାନଙ୍କ କିଛି ଧାନ, ହଁ, କିଛି ଧାନ ଆପଣଙ୍କ ଯଦି କ୍ଷତି ହୋଇଛି, ଆପଣଙ୍କ ଚାଷ କାର୍ଯ୍ୟ ଧାନ ଧୁନି ଯେଉଁଟା ବି ଆପଣମାନେ ଚାଷ କରୁଛନ୍ତି, ଆପଣଙ୍କ ଯଦି କ୍ଷତି ହୋଇଛି, ତାହେଲେ ଆପଣମାନେ ଏଇ ଭିଡ଼ିଓକୁ ସମ୍ପୂର୍ଣ୍ଣ ଭାବରେ ଦେଖିଲେ ଜାଣିପାରିବେ। ଯଦି ବି ଯେଉଁ ଭାଇମାନଙ୍କର କ'ଣ ଧାନ ଚାଷ ବା ନଷ୍ଟ ହୋଇଛି, ତ ସେଇମାନେ ଏଇ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ ଯେଉଁଟାକି ଆପଣଙ୍କୁ ଲାଭ ଉଠାଇବାକୁ ହେବ, ଯେଉଁଟାକି ଆପଣମାନଙ୍କୁ ଯଦି ଆପଣଙ୍କ କିଛି ଧାନ କ୍ଷତି ହୋଇଛି ବା ଆପଣଙ୍କ ପେଟା କୁହା କି କିଛି ବି ଧାନ ନଷ୍ଟ ହୋଇଛି, ତାହେଲେ ଆପଣମାନେ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଅନଲାଇନ୍ ଆପ୍ଲାଏ କରି ଯେଉଁଟାକି ଆପଣମାନେ କେତେ ଟଙ୍କା ପାଇବେ ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କୁ ମିଳିବାକୁ ଯାଉଛି। ଯଦି ଆପଣମାନଙ୍କର ଚାଷ ନଷ୍ଟ ହୋଇଛି, ତାହେଲେ ସେଇମାନଙ୍କୁ 15,000 ଟଙ୍କା ମିଳିବାକୁ ଯାଉଛି। ଆପଣମାନେ କିପରି ଭାବରେ ଯେଉଁଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଟଙ୍କା ପାଇବେ ଦେଖନ୍ତୁ। ଯଦି ଆପଣଙ୍କର ନଷ୍ଟ ହୋଇଯାଇଛି, ତାହେଲେ ଚାଷ ଚୁଷି ବା ଜଣ ବି ହେଉ, ଆପଣମାନେ କ'ଣ କରିବେ? ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ। ତା ପୂର୍ବରୁ ଯଦି ବି ଆପଣମାନେ ନିଜ ପ୍ରଧାନମନ୍ତ୍ରୀ ଫସଲ ବୀମା ଅନଲାଇନ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ଯାଇକି ନିଜର ଫସଲ ବୀମା ଯୋଜନା ଯେଉଁଟାକି ଆପଣମାନେ ଅନଲାଇନ୍ରେ କରିନଥାନ୍ତୁ। ତ ଯଦି ବି ଆପଣମାନେ ଆଉ କିଛି ଜାଣିବା ପାଇଁ ଚାହିଁବେ, ଦେଖନ୍ତୁ, ଏଠି ନମ୍ବର ଅଛି। ତ ଏଇ ନମ୍ବରରେ ଆପଣମାନେ କଲ୍ କରିପାରିବେ, ଯେଉଁଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ହେଲ୍ପଲାଇନ୍ ନମ୍ବରକୁ। ଆପଣମାନେ ସେଇଥିରେ ଆପଣଙ୍କ କ୍ୱେଶ୍ଚନ୍ର ଆନ୍ସର୍ ପାଇଯିବେ। ତା ପୂର୍ବରୁ ଆପଣମାନେ ଦେଖନ୍ତୁ, ନିଜର ମୋବାଇଲ ସାହାଯ୍ୟ ରେଜିଷ୍ଟ୍ରେସନ୍ କିପରି କରିବେ। ତ ରେଜିଷ୍ଟ୍ରେସନ୍ ଉପରେ ଆପଣମାନେ କ'ଣ କରିବେ? କ୍ଲିକ୍ କରିବେ। ତ ଏଇ ରେଜିଷ୍ଟ୍ରେସନ୍ ଯେଉଁଟାକି ଆସିଛି ସମସ୍ତ ଚାଷୀ ଭାଇମାନଙ୍କ ପାଇଁ, ଯଦି ବି ଆପଣମାନେ ଯେଉଁଟାକି ଆପଣମାନେ କ'ଣ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଟଙ୍କା ପାଇବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏହି କାମ ଯେଉଁଟାକି ନ କଲେ ଆପଣମାନଙ୍କର ଫସଲ ବୀମା ଯୋଜନା ଟଙ୍କା ଯେଉଁଟାକି ଆପଣଙ୍କ କିଛି ଚାଷ ନଷ୍ଟ ହୋଇଥିଲେ ଆପଣଙ୍କୁ ମିଳିବନି। ତ କିପରି କରିବେ ଦେଖନ୍ତୁ। ତ ରେଜିଷ୍ଟ୍ରେସନ୍ ଉପରେ ଯିବେ, ତ ନିଜର କ'ଣ ଦେବେ? ସିଲେକ୍ଟ ଦେବେ ଆପଣଙ୍କ କେଉଁ, ଆପଣମାନେ କେଉଁଟା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଉପରେ ଦେବେ। ଆପଣ କେଉଁ ଗଭର୍ଣ୍ଣମେଣ୍ଟ କରିବାକୁ ଚାହୁଁଛନ୍ତି, ନିଜ ଷ୍ଟେଟ୍ ଦେବେ। ଆପଣ କେଉଁ ଓଡ଼ିଶା, ତ ମୁଁ ଓଡ଼ିଶା ଉପରେ ଦେବି। ତ ଆପଣମାନେ କ'ଣ କରିବେ? ତ ଓଡ଼ିଶା ଦେଇ ସାରିଲା ପରେ ଇଏ କ୍ୟାଟାଗୋରୀ ଯେଉଁଟାକି ଆପଣଙ୍କ କେଉଁଟା କରିବେ, ଯେଉଁଟାକି ଆମେ କ'ଣ କରିବା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ୟୁଜର୍, ତ ଉପରେ କ୍ଲିକ୍ କରିବା। ତାପରେ କ'ଣ କରିବେ? ନିଜ ଟାଇଟିଲ୍ ଦେବେ, ଆପଣଙ୍କ ଟାଇଟିଲ୍, ଆପଣଙ୍କ MRS ଦେବେ, ଜଣ ଅଛି, ଆପଣଙ୍କ ନାଁ ଦେବେ। ତ ନାଁ ଦେଇ ସାରିଲା ପରେ ନିଜର ଆଧାର ନମ୍ବର ଦେବେ, ଭେରିଫାଇ ଅପସନ୍କୁ କ୍ଲିକ୍ କରିବେ। ତ ଭେରିଫାଇ ଅପସନ୍କୁ କ୍ଲିକ୍ କଲା ପରେ ଗୋଟେ OTP ଯିବ। OTP verification ହେଇସାରିଲା ପରେ ପୁଣି ମୋବାଇଲ୍ ନମ୍ବର ଦେବେ, ମୋବାଇଲ୍ ଭେରିଫାଇ କରିବେ, ନିଜ ପାସୱାର୍ଡ଼ ଦେବେ, କନଫର୍ମ ପାସୱାର୍ଡ଼ ଦେବେ, ଇମେଲ୍ ID ଦେବେ ଏବଂ ଏମ୍ପ୍ଲୟ ID ଦେବେ, ଯେଉଁଟାକି ଆପଣଙ୍କ ID ଥିବ, ଏବଂ ନିଜ କୋଡ଼୍ ଦେବେ, ଫୋନ୍ ନମ୍ବର ଦେବେ ଏବଂ କ୍ରିଏଟ୍ ଅପସନ୍କୁ କ୍ଲିକ୍ କରିବେ। ତ କ୍ରିଏଟ୍ ଅପସନ୍କୁ କ୍ଲିକ୍ କଲା ପରେ ଯେଉଁଟାକି ଆପଣମାନଙ୍କ କ'ଣ ହେଇଯିବ, ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ରେଜିଷ୍ଟ୍ରେସନ୍ଟା କମ୍ପ୍ଲିଟ୍ ହେବ। ତା ରେଜିଷ୍ଟ୍ରେସନ୍ ତ କରିବା ଅର୍ଥ ହେଉଛି, ଯେଉଁମାନେ ଅନଲାଇନ୍ ଆପ୍ଲାଏ କରିଥିଲେ, ତ ସେଇମାନେ ଏହିପରି ଭାବରେ ନିଜର ମୋବାଇଲ୍ ସାହାଯ୍ୟରେ ରେଜିଷ୍ଟ୍ରେସନ୍ କରିବେ। ଯଦି ରେଜିଷ୍ଟ୍ରେସନ୍ ନ କଲେ ଆପଣଙ୍କ ଯେଉଁଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେଉଁଟାକି ଆପଣମାନଙ୍କୁ 15,000 ଟଙ୍କା ମିଳିବନି। ତ ଜଲ୍ଦି ଜଲ୍ଦି ଯାଇକି ଅନଲାଇନ୍ରେ କରିନଥାନ୍ତୁ, ଯେଉଁଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଯେଉଁ ଚାଷୀ ଭାଇମାନଙ୍କର କ'ଣ ଚାଷ ଜମି ନଷ୍ଟ ହୋଇଛି, ସେଇମାନେ ହିଁ ଅନଲାଇନ୍ ଆପ୍ଲାଏ କରିପାରିବେ ଏବଂ ଲାଭ ଉଠାଇ ପାରିବେ 15,000 ଟଙ୍କା। ତ ଏତିକି ଭିଡ଼ିଓ ଥିଲା। ଯଦି ଭଲ ଲାଗିଲା, ଆମ channel SS motivate class YouTube ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଏମିତି ଏମିତି ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ଯେଉଁଟାକି ଆମ ଚ୍ୟାନେଲରେ ଆପଣମାନେ କ'ଣ କରିବେ, ଡେଲି ଦେଖିବା ପାଇଁ।